ରେଳ ଷ୍ଟେସନ ନିକଟରୁ ଗଞ୍ଜେଇ ଜବତ, ଜଣେ ଗିରଫ। 11/12/2023 ତାରିଖ ରାତି 9 ଘଣ୍ଟା ସମୟରେ ରାୟଗଡ଼ାଠାରୁ ମୁନିଗୁଡ଼ା ବସ୍ ଯୋଗେ ଆସି ମୁନିଗୁଡ଼ା ରେଳ ଷ୍ଟେସନକୁ ଯାଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଥାନା ଆଇଆଇସି ସୌଦାମିନୀ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ନରେନ୍ଦ୍ର ବେହେରା, କନେଷ୍ଟବଳ ସୁମନ କୁମାର ସାହୁ ଓ ଏପିଏଫ୍ ଧନପତି କୁମରୁକା ଏକ ପେଟ୍ରୋଲିଂ କରାଯାଉଥିବା ବେଳେ ମୁନିଗୁଡ଼ା ରେଳ ଷ୍ଟେସନ ଅଟୋଷ୍ଟାଣ୍ଡ ପାଖରେ ଜଣେ ଗଞ୍ଜେଇ ମାଫିଆ ବିକାଶ ସିଂ ନାମକ, ବୟସ 28 ବର୍ଷ, ଗ୍ରାମ ଧନଖେଲି, ଥାନା ରୋବାସ, ଜିଲ୍ଲା ଭରତପୁର, ରାଜସ୍ଥାନ ରାଜ୍ୟ ଗଞ୍ଜେଇ ମାଫିଆକୁ ଧରିବାରେ ସକ୍ଷମ ହୋଇଛନ୍ତି। ଦୁଇ ଗୋଟି ବେଗରେ 23 କେଜି 390 ଗ୍ରାମ ଗଞ୍ଜେଇ ଜବତ କରିଛି ମୁନିଗୁଡ଼ା ପୋଲିସ। ଏହା ବାହାର ରାଜ୍ୟକୁ ଚାଲାଣ କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ଗଞ୍ଜେଇ ଚାଲାଣକାରୀ ବିକାଶ ସିଂଙ୍କୁ କେସ୍ ନମ୍ବର 306/2023 ଦଫା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ପୋଲିସ ଏସ୍ଆଇ ନରେନ୍ଦ୍ର ବେହେରାଙ୍କ ତରଫରୁ କୁହାଯାଇଛି। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।